हिंदुस्तान से आने की पाबंदी है।
ଲୋ ଗଲା। ସଲା ସଲା।
और ये टावर ध्वस्त हो चुके हैं।
ଇଏ ଦେଖିକି ହେଇଗଲା।
ଫାଶୀ ଦେଲା ନେକେ।
ହେ ଘରରା କେମିତି କିଛି ହେଲାନି? ହେ ପାଖ ଘରରା।
ଧୂଆଁ ଭରିଗଲା ନା।
ବିଲକୁଲ ଆପଣ ଦର୍ଶକ ଦେଖିଲେ କିଭଳି ଭାବରେ ଧ୍ୱସ୍ତ ପାଇଗଲା ଟ୍ୱିନ୍ ଟାୱାର,
କେତେ ଏରିଆକୁ ଧୂଆଁ କଲା ଦେଖ।
କେତେ ପ୍ରଦୂଷଣ ହେଲା।
ଅସ୍ତିତ୍ୱ ହରାଇଲା ଟ୍ୱିନ୍ ଟାୱାର। ଯୋଉ ଅବଗଣନା ଥିଲା,
ପାଖ ଘର ଦେଖ।
ଆଁ।
ପାଖ ଘରଗାରେ କେତେ।
ଅବଗଣନା ସମସ୍ତଙ୍କୁ ବିପଜ୍ଜନକ ରହୁଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉଠି ଏତେ ବଡ଼ ଅଟ୍ଟାଳିକା ଠିଆ ହୋଇଥିଲା, ଆଜି ତାହା ମାଟିରେ ମିଶି ଯାଇଛି।
ହେଲେ ଘରରା କିଛି ହବନି। ଏଇଟା ଯୋଉ କମ୍ପାନୀ ରହିଥିବ କମ୍ପାନୀ ପୁରା ଧୂଳିସାତ ହେଇଗଲି ଭାବୁଥିବ।
ଏ ଭ୍ରଷ୍ଟାଚାରର କୋଠା ଆଜି ମାଟିରେ ମିଶି ଯାଇଛି। ଏଇ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ଏଇ ସମୟକୁ ସମସ୍ତଙ୍କର ଉତ୍କଣ୍ଠା ଥିଲା ଯେ କିଭଳି ଭାବରେ ଏବଂ କିଭଳି ଭାବରେ ଟ୍ୱିନ୍ ଟାୱାର ଧ୍ୱସ୍ତ ପାଇବ, ଆକୁ ହିଁ ସମସ୍ତଙ୍କର ଅପେକ୍ଷା ଥିଲା।
ମାଟିରେ ମିଶିଲା ନୋଏଡ଼ାର ଟ୍ୱିନ୍ ଟାୱାର। Breaking news.
ଏବଂ ନୋଏଡା ଦ୍ୱାରା ଯେଉଁ ସୁପରଟେକ୍ ଜମି ଆବଣ୍ଟନ ଦୁର୍ନୀତିରେ ଯେଉଁ ବଡ଼ ଘୋଟାଲା ହେଇଥିଲା ବୋଲି ଅଭିଯୋଗ ଆସୁଥିଲା, ବର୍ତ୍ତମାନ ସେ ଟ୍ୱିନ୍ ଟାୱାର ବର୍ତ୍ତମାନ ଧ୍ୱସ୍ତ ପାଇଯାଇଛି।
9 ସେକେଣ୍ଡରେ ଧୂଳିସାତ ହେଲା ଦୁଇଟି ଅଟ୍ଟାଳିକା।
ଅର୍ଥାତ୍ ଚେତନ ଦତ୍ତ ଫାଇନାଲ ବଟମ ଦବାଇ, ବିସ୍ଫୋରଣ ବଟମ ଦବାଇ ଏହି ସୁଉଚ୍ଚ ଅଟ୍ଟାଳିକାକୁ, ଭ୍ରଷ୍ଟାଚାରର ଅଟ୍ଟାଳିକାକୁ ମାଟିରେ ମିଶାଇ ଦେଇଛନ୍ତି ଏବଂ ଏହା ମଧ୍ୟ ସାଧାରଣ ଲୋକଙ୍କର ବିଜୟ ଲାଭ ହୋଇଛି।
37 କୁଇଣ୍ଟାଲ ବାରୁଦ। 5000, 7000 ଲୋକଙ୍କୁ କରାଗଲା ସ୍ଥାନାନ୍ତର। 7000 ଲୋକ ସ୍ଥାନାନ୍ତର କରାହେଇଛି। ସରିଲା।
ଏବଂ ଯଦି କହିବା ସୁପରଟେକ୍ କମ୍ପାନୀକୁ ବଡ଼
700 ପାଇବାକୁ ଲାଗିବ 3 ମାସ। ଇଏ ମା ଧସା ନୋଏଡ଼ାର ଟ୍ୱିନ୍ ଟାୱାର।
ହୋଇଗଲା ଏବଂ ତାର ଆୟୁଷ ଶେଷ ହୋଇଗଲା। ଏବଂ ଯେଉଁ ସାଇରନ୍ ବଜୁଥିଲା, ଆମେ ଦେଖୁ ଶୁଣୁଥିଲେ, ସେ ସାଇରନ୍ କୋଉଠି ନା କୋଉଠି ଇଙ୍ଗିତ କରୁଥିଲା, ଦେଖାଉଥିଲା କି କୋଉ ସମୟରେ ବି ବିଲ୍ଡିଂ ଧ୍ୱଂସ ପାଇଯାଇପାରେ।
32 ମହଲା, 29 ମହଲା, ଗୋଟେ 32 ମହଲା, ଗୋଟେ 29 ମହଲା।
ଏବଂ ଆଖି ପିଛୁଳାକରେ ଆମ ସାମ୍ନାରୁ ଏଇ 32 ମହଲା ଏବଂ 28 ମହଲା ବିଶିଷ୍ଟ ଯୋଉ ଦୁଇଟି ଅଟ୍ଟାଳିକା ସାଙ୍ଗେ ସାଙ୍ଗେ ମାଟିରେ ମିଶିଗଲା, ଧୂଳିମୟ ହେଇଗଲା ପୁରା ସ୍କ୍ରିନ୍।
ମତେ କାନ୍ଦ ଲାଗୁଛି। ଏ ଯୋଉ କମ୍ପାନୀ ମାଲିକ କେତେ ଲାଗୁଥିବ ତାକୁ।
ଯାହା ଆପଣ କହୁଛନ୍ତି, ଏକଦମ ପୁରା ଆକାଶ ସହିତ ମିଶିଗଲା ଏବଂ କିଛି ବି ଦେଖାଗଲାନି କିଛି କ୍ଷଣ ପାଇଁ ଆମେ କହିପାରିବା।
ଗମନାଗମନ 3 ମାସ ଲାଗିବ ହେଇ ଯୋଉ ମାଟି ଝାଟି ତାର ଉଠା ପାଇଁ।
ଯେଉଁ ଏତେ ବଡ ଟାୱାରକୁ, ଯେଉଁ ଦୁଇ ଦୁଇଟି ଟାୱାରକୁ ସମସ୍ତେ ଅପେକ୍ଷା କରିଥିଲେ, ତାହା ନିମିଷକେ ନଷ୍ଟ ହେଇଗଲା, ତାହା ନିମିଷକେ ମାଟିରେ ମିଶିଗଲା।
ସୁଟିଂ
ଏବଂ ହୁଏତ ଅନେକଙ୍କ ସ୍ୱପ୍ନ ମଧ୍ୟ କିଛିଟା ଅଂଶରେ ମାଟିରେ ମିଶି ଯାଇଥିବ। ସୁପରଟେକ୍ ଆର୍ କେ ଆରୋରା ଯେଉଁ କମ୍ପାନୀର ମାଲିକ, ତାଙ୍କର ମଧ୍ୟ ଯେଉଁ ସ୍ୱପ୍ନ ଚୁରମାର ହେଇଯାଇଥିବ, ମାଟିରେ ମିଶି ଯାଇଥିବ ଏବଂ ତାଙ୍କୁ ଯୋଉ ଝଟକା ଲାଗିଛି ଆଜି ଭାଙ୍ଗି।
अब कुछ नहीं, अब जो होना था टेस्ट हुआ है, सक्सेसफुल हुआ है, everything is fine. Thank you.
ଏଟା କିଏ?